ଟାଇଟାନିକ୍ ଜାହାଜ କୁହନ୍ତି ବିଶ୍ୱର ସବୁଠାରୁ ଏକମାତ୍ର ବିଳାସପୂର୍ଣ୍ଣ ଜାହାଜ ଥିଲା ଏବଂ ସମସ୍ତଙ୍କର ବିଶ୍ୱାସ ଥିଲା ଯେ ସେ ଜାହାଜ କେବେ ବୁଡ଼ିବ ନାହିଁ। 1911 ମସିହା ମେ ମାସ 31 ତାରିଖରେ ଏହି ଜାହାଜଟି ଲଞ୍ଚ ହେଇଥିଲା ଏବଂ 1912 ମସିହା ଏପ୍ରିଲ ମାସ 10 ତାରିଖରେ ଏହି ଜାହାଜଟିର ଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ଯିବା ପାଇଁ ବହୁଦିନ ଆଗରୁ ଟିକେଟ୍ ବୁକିଂ କରିବା ପାଇଁ ପଡ଼ୁଥିଲା। ସେମାନଙ୍କ ମଧ୍ୟରୁ ଜଣେ କୃଷକ ଥିଲେ, ଗରିବ ଥିଲେ, କିନ୍ତୁ ଜାହାଜରେ ଯିବାର ତାଙ୍କର ଏକ ସ୍ୱପ୍ନ ରହିଥିଲା। ଯେହେତୁ ବିଳାସପୂର୍ଣ୍ଣ ଜାହାଜରେ ସବୁ ପ୍ରକାର ସୁବିଧା ରହିଥିଲା ଏବଂ ଜାହାଜଟି ଯେ କେବେ ବୁଡ଼ିବ ନାହିଁ ଏବଂ ଏହା ହେଉଛି ବିଶ୍ୱର ଏକମାତ୍ର ବିଳାସପୂର୍ଣ୍ଣ ଜାହାଜ, ସେଥିପାଇଁ ବୃଦ୍ଧ ଜଣଙ୍କ ସେହି ଜାହାଜରେ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ବହୁତ ଆଗରୁ ଟିକଟ ମଧ୍ୟ କାଟି ସାରିଥିଲେ। ସେ ଥିଲେ ଜଣେ କୃଷକ ଏବଂ ଗରିବ ଶ୍ରେଣୀର ବୃଦ୍ଧ ଥିଲେ। ତାଙ୍କ ଘରେ ଜଣେ ପତ୍ନୀ ଥିଲେ, ତାଙ୍କର ଚାରୋଟି ସନ୍ତାନ ଥିଲେ ଏବଂ ତାଙ୍କ ଘରେ ତାଙ୍କର ଏକ ପୋଷା କୁକୁର ମଧ୍ୟ ଥିଲା। ଅର୍ଥାତ୍ ସେ ଜଣେ, ତାଙ୍କ ସ୍ତ୍ରୀ 2 ଜଣ, ତାଙ୍କର ଚାରି ସନ୍ତାନ ଛଅ ଏବଂ ପୋଷା କୁକୁର ପାଇଁ ମଧ୍ୟ ସେ ସାତୋଟି ଟିକଟ କରିଦେଇଥିଲେ। ନିଜ ଜୀବନ କାଳ ମଧ୍ୟରେ କିଛି କିଛି ସଞ୍ଚୟ କରି ରଖିଥିବା ଅର୍ଥକୁ ସେ ଟିକଟ ପାଇଁ ବିନିଯୋଗ କରିଦେଇଥିଲେ। ଏକମାତ୍ର ଇଚ୍ଛା ଅଭିଳାଷ ଥିଲା ସେହି ବିଳାସପୂର୍ଣ୍ଣ ଜାହାଜଟିରେ ଯାତ୍ରା କରିବା। କିନ୍ତୁ ଦେଖନ୍ତୁ, ସୌଭାଗ୍ୟବଶତଃ ଯେଉଁଦିନ ଜାହାଜଟି ଯାତ୍ରା କରିବାର ଥାଏ, ତା'ର ଆଗ ଦିନ ବୃଦ୍ଧଙ୍କର ଏକ ସନ୍ତାନକୁ ତାଙ୍କ ପୋଷା କୁକୁର କାମୁଡ଼ିଦେଲା। ପୋଷା କୁକୁରଟି ସନ୍ତାନକୁ କାମୁଡ଼ି ଦେବା ପରେ ବୃଦ୍ଧଙ୍କର ପତ୍ନୀ କହିଲେ, ବର୍ତ୍ତମାନ ସନ୍ତାନ ଅସୁସ୍ଥ, ତାକୁ ଛାଡ଼ି ମୁଁ ଯାଇପାରିବି ନାହିଁ। ତୁମେ ଅନ୍ୟ ପିଲାମାନଙ୍କୁ ଧରି ଜାହାଜରେ ଯାତ୍ରା ପାଇଁ ଚାଲିଯାଅ। ଏଇ ଛୁଆ ପାଖରେ ରହିବା ମୋର ନିତାନ୍ତ ଆବଶ୍ୟକ ଏବଂ ଅସୁସ୍ଥ ଛୁଆଟିକୁ ଧରି ମୁଁ ଯାତ୍ରା ସ୍ଥଳକୁ ଯାଇପାରିବି ନାହିଁ। ସେପଟେ ବୃଦ୍ଧ ଜଣକ ଚିନ୍ତା କଲେ, ମୋର କ'ଣ ଯାତ୍ରା କରିବା ଠିକ୍ ହେବ? ଯେହେତୁ ମୋ ପତ୍ନୀ ଏବଂ ଏକ ଅସୁସ୍ଥ ସନ୍ତାନ ଘରେ ରହିବେ ଏବଂ ମୁଁ ଅନ୍ୟ ପିଲାମାନଙ୍କୁ ନେଇ ଯାତ୍ରା କରିବାଟା କେବେ ବି ଠିକ୍ ହେବ ନାହିଁ। ତେଣୁ ସେ ମଧ୍ୟ ଯାତ୍ରା କରିବାକୁ ଇଚ୍ଛା ପ୍ରକାଶ କଲେ ନାହିଁ। ଯେତେବେଳେ ଲଞ୍ଚଟି ଯାତ୍ରା ପାଇଁ ଶୁଭାରମ୍ଭ ହୋଇଥିଲା, ସେ କେବଳ ଦୂରରୁ ଯାଇ ଛିଡ଼ା ହୋଇ ଦେଖିଲେ। ଯେହେତୁ ନିଜର ସମସ୍ତ ଅର୍ଥ ବିନିଯୋଗ କରିସାରିଥିଲେ, ସେ ବହୁତ ଦୁଃଖୀ ଜଣାପଡ଼ୁଥିଲେ, କାରଣ ତାଙ୍କର ସଞ୍ଚିତ ଧନ ସବୁ ସେଥିରେ ବିନିଯୋଗ କରିଥିଲେ ଏବଂ ଥରେ ତ ଟିକେଟ୍ ବୁକିଂ କରିସାରିବା ପରେ ସେ ଟଙ୍କା ଆଉ ଫେରସ୍ତ ଦିଆଯିବ ନାହିଁ। ଏହାପରେ ତାଙ୍କ ଯିବାଟା ବି ମଧ୍ୟ ନିର୍ଦ୍ଧାରିତ ହେଲା ନାହିଁ। ତେଣୁ ସେ ଦୁଃଖିତ ଥିଲେ, କିନ୍ତୁ ନିଜ ଭାଗ୍ୟକୁ ନିନ୍ଦା କରୁଥିଲେ। ହାୟ, ଏତେ ବଡ଼ ବିଳାସପୂର୍ଣ୍ଣ ଜାହାଜରେ ଯିବାଟା ବୋଧ ହୁଏ ମୋ ଭାଗ୍ୟରେ ନାହିଁ। ତେଣୁ ଜାହାଜଟି ଯେତେବେଳେ ଯାତ୍ରା କରୁଥିଲା, ଦୂରରୁ ଥାଇ କେବଳ ସେ ଦେଖୁଥିଲେ। ତାପରେ ମନ ଦୁଃଖରେ ଘରକୁ ଫେରି ଆସିଲେ। ଯେତେବେଳେ 5 ଦିନ ପରେ, ଅର୍ଥାତ୍ ଏପ୍ରିଲ ମାସ 15 ତାରିଖରେ ଖବର ମିଳିଲା ଯେ ଜାହାଜ ଏକ ବରଫର ପାହାଡ଼ ସହିତ ଧକ୍କା ହୋଇ ମଝି ସମୁଦ୍ରରେ ଭାଙ୍ଗି ଯାଇଛି ଏବଂ ବହୁତ ଲୋକ ସମୁଦ୍ରରେ ବୁଡ଼ି ପ୍ରାଣ ହରାଇଛନ୍ତି ଏବଂ ଖୁବ୍ କମ୍ ଲୋକ, ଯେଉଁଟାକି ଜାହାଜରେ ଲାଇଫ୍ ଜ୍ୟାକେଟ୍ ଯେଉଁ ଥାଏ, ସେଥିରେ ବହୁତ ଖୁବ୍ କମ୍ ଲୋକକୁ ଉଦ୍ଧାର କରାଯାଇଛି। ଏହାପରେ ବୃଦ୍ଧ ଜଣକ ନିଜ ଆଖିର ଲୁହକୁ ଅଟକାଇ ରଖିପାରିଲେ ନାହିଁ। ନିଜର ପୋଷା କୁକୁରକୁ ଯାଇ ବହୁତ ଗେଲ କଲେ ଏବଂ ମନେ ମନେ ବହୁତ ଧନ୍ୟବାଦ ଦେଲେ, କାରଣ ସେଇ ପୋଷା କୁକୁର ପାଇଁ ହିଁ ତାଙ୍କର ପରିବାର ବଞ୍ଚିଗଲା। ଯଦି ସେ ଠିକ୍ ସମୟରେ କାମୁଡ଼ି ନଥାନ୍ତା, ହୁଏତ ସେମାନେ ମଧ୍ୟ ସେଇ ଜାହାଜରେ ଯାତ୍ରା କରିଥାନ୍ତେ। ଆଜି ମଧ୍ୟ ସେମାନଙ୍କର କେଉଁ ଦଶା ଯେ ହେଇଥାନ୍ତା, ସେ କଥା କେବଳ ଭଗବାନ ହିଁ କହିପାରିଥାନ୍ତେ। ଏହାପରେ ସେ କୁକୁରକୁ ଧନ୍ୟବାଦ ଜଣାଇବା ସହ ଈଶ୍ୱରଙ୍କ ପ୍ରତି ମଧ୍ୟ କୃତଜ୍ଞତା ଜ୍ଞାପନ କଲେ। ସେଇଥିପାଇଁ ତ ଆମେ ସବୁବେଳେ କହୁ, ଈଶ୍ୱର ଯାହା କରନ୍ତି ସେଥିରେ ପ୍ରାଣୀର ମଙ୍ଗଳ ହିଁ ହୋଇଥାଏ।